ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଆଲୋଚନା କରିବା। ତ ସେ ଟପିକ ବିଷୟରେ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିସାରିଥିବେ କି ମୁଁ କୋଉ ଟପିକ ବିଷୟରେ କହୁଛି, କାହିଁକିନା ଏବେ ସେଇ ଟପିକ ବିଷୟରେ ପୁରା ଓଡ଼ିଶାରେ ଚର୍ଚ୍ଚା, ସବୁ ମିଡିଆରେ, ସବୁ ମୋବାଇଲ ଫୋନରେ, ଯେମିତିକି public platform like YouTube, Facebook, ଏସବୁ ଜାଗାରେ ପୁରା ଚର୍ଚ୍ଚା ସେ ବିଷୟରେ। ହଁ, ଆପଣ ଜାଣିପାରିଲେ ନା? ମୁଁ କହୁଛି ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର ଆଉ ତୃପ୍ତି ଶତପଥୀଙ୍କ ବିଷୟରେ। ତ ଏବେକାର ଏଇଟା ହଟ୍ ନ୍ୟୁଜ ଅଛି ସବୁ ଚ୍ୟାନେଲ ମାନଙ୍କରେ। ତ ମୁଁ ବି ଭାବିଲି କି ନାଇଁ, ମୁଁ ମୋର ପଏଣ୍ଟ ଅଫ ଭ୍ୟୁଟା ଏ ଭିଡିଓରେ କହିବା ନିହାତି ଦରକାର, କାହିଁକିନା ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର ଆଉ ତୃପ୍ତି ଶତପଥୀ ଏମାନେ ହଉଛନ୍ତି ପବ୍ଲିକ ଫିଗର। କାହିଁକିନା ଏମାନେ ଆମ ଇଣ୍ଡଷ୍ଟ୍ରିରେ ବହୁତ କାମ କରନ୍ତି, ସେମାନେ ଇନଫ୍ଲୁଏନ୍ସର, ବହୁତ ଲୋକ ସେମାନଙ୍କୁ ଆଡମାୟାର କରନ୍ତି, ସେମାନଙ୍କୁ ଫଲୋ କରନ୍ତି, ସେମାନେ ପିନ୍ଧୁଥିବା ଜିନିଷ, ସେମାନେ କରିଥିବା ଫିଲ୍ମ, ସେମାନେ କହିଥିବା କଥାକୁ ଫଲୋ କରନ୍ତି। ଯଦି ସେମାନଙ୍କଠୁ ଆମେ ଖରାପ କୌଣସି ଜିନିଷ ଶୁଣିବା, ବହୁତ ଲୋକ ଅଛନ୍ତି ସେଟାକୁ ବି ଫଲୋ କରିପାରନ୍ତି, କାହିଁକି ନା ସେମାନେ ସେମାନଙ୍କୁ ନିଜର ଆଇଡିଆଲ ଭାବେ ଭାବିଥାନ୍ତି। ତ ସେମାନଙ୍କର କରିଥିବା କାମ ବହୁତ ହି ଆମ ସମାଜ ଉପରେ କୁପ୍ରଭାବ ପକେଇଥାଏ। ତ ଫାର୍ଷ୍ଟ ଏଥିରେ ମୁଁ ଷ୍ଟାର୍ଟ କରିବି ତୃପ୍ତି ମ୍ୟାଡାମଙ୍କ ପାଖରୁ। ତ 25 ତାରିଖ ଦିନ ସମୟ 10ଟାରେ ଗୋଟେ ଭିଡିଓ ଭାଇରାଲ ହେଲା, ଯୋଉଥିରେ ଜଣେ ଲେଡି ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କୁ ବହୁତ ହି ବାବୁସାନଙ୍କୁ ଗାଳି କରୁଥିଲେ, କଣ ଗୋଟେ କହୁଥିଲେ, ବଟ୍ ପ୍ରକୃତି ମିଶ୍ରଙ୍କ ଚୁଟିକୁ ଧରିଥିଲେ। ତାପରେ ଜାଣୁ ଜାଣୁ ଜଣା ପଡିଲା କି ସିଏ ହଉଛନ୍ତି ବାବୁସାନଙ୍କର ୱାଇଫ ତୃପ୍ତି ମ୍ୟାଡାମ ବୋଲି। ତାପରେ କଣ ହେଇଛି ଆମେ କିଛି ଜାଣିବା ପୂର୍ବରୁ ଧଡ଼ାଧଡ଼ ସବୁ ୟୁଟ୍ୟୁବ ମାନଙ୍କରେ ଭିଡିଓ ଆସିଲା କି ଏ ଜିନିଷ ସେ ପ୍ରୋବ୍ଲେମ ହଉଥିଲା ତାଙ୍କ ଫ୍ୟାମିଲିରେ। ତାପରେ ଅପରାଜିତା ମ୍ୟାଡାମଙ୍କର ବହୁତ ସାରା ଭିଡିଓ ଆସିଲା ଯେ ଏମିତି ପ୍ରକୃତି ମିଶ୍ର ଏଣ୍ଟର କରିକି ତାଙ୍କ ଫ୍ୟାମିଲିରେ ଏମିତି ଗୋଟେ ଏମିତି ବ୍ୟାଡ ସିଚୁଏସନ କ୍ରିଏଟ ହେଇଛି ତାଙ୍କ ଫ୍ୟାମିଲି ଭିତରେ। ତ ଆକ୍ଚୁଆଲି ଆମେ ମାନେ ଯେହେତୁ ପବ୍ଲିକ, ଆମେ ମାନେ ଏସବୁ ଜିନିଷ ବିଷୟରେ କିଛି ବି ଜାଣିନଥିଲୁ। କିନ୍ତୁ ପ୍ରକୃତିଙ୍କର ବହୁତ ସାରା ଭିଡିଓ ଇନଷ୍ଟାଗ୍ରାମରେ, ଫେସବୁକ୍ ଯୋଉମାନେ ୟୁଜ କରନ୍ତି ସେମାନେ ଦେଖିଥିବେ ଯେ ତାଙ୍କର ଯୋଉ ମାନେ ପିନ୍ଧିଥିବା ଡ୍ରେସ୍, ତାଙ୍କ ବେଶଭୂଷା, ତାଙ୍କର କଥାବାର୍ତ୍ତା, ସେ ନିଜକୁ ମାନେ ପୁରା ବଲିଉଡ ହିରୋଇନ ବୋଲି ଭାବନ୍ତି। ତ ଯେହେତୁ ପ୍ରକୃତି ମିଶ୍ର ଭିଡିଓରେ ଇନକ୍ଲୁଡ ଥିଲେ, ମୁଁ ମୋ ନିଜ କଥା କହୁଛି, ମୁଁ ଭାବିଲି କଣ ଗୋଟେ ନିହାତି ଗଡବଡ ହେଇଛି ବୋଧେ, କାହିଁକିନା ଇଏ ଝିଅ ମାନେ ଯାହାହେଲେ ଗୋଟେ ଭୁଲ କାମ କରିଥିବ। କାହିଁକିନା ମଝିରେ ବି ତାଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଆମେ ସମସ୍ତେ ଦେଖିଛେ, ଯୋଉ ହୀରାକୁଦ ଡ୍ୟାମ ଭିତରେ କଣ ଯାଇଥିଲେ। ତ ମୁଁ ନିହାତି ଭାବିଲି କି ଇଏ ଯାହାହେଲେ ଗୋଟେ ଗଡବଡ କରିଥିବ ନିହାତି, ନହେଲେ ଆ ଭିଡିଓ ଏତେ ସହଜରେ ଏମିତି ମାଡ଼ା ଘାସା ଭିଡିଓ ମାନେ ବାହାରିଛି ମାନେ ଇଏ ନିହାତି ଗୋଟେ କଣ ଗଡବଡ କରିଥିବ। ଆକ୍ଚୁଆଲି ଦେଖିଲା ପରେ ଜଣା ପଡିଲା କି ଇଏ ପ୍ରକୃତି ମିଶ୍ରଙ୍କର ପ୍ରକୃତି ଛଡା ହେଇଯାଇଛନ୍ତି। ସେ ଏବେ ପ୍ରକୃତି ମିଶ୍ର ଆଉ ନୁହନ୍ତି, ସେ ହଉଛନ୍ତି ହୋମ ବ୍ରେକର ବା ଘର ଭାଙ୍ଗି। ତ ସେଟା ତ ଛାଡନ୍ତୁ, ସେଇଟା ବୋଧେ ତାଙ୍କର ଜନ୍ମଗତ ହେଇଥିବ, କାହିଁକିନା ସେ ଯୋଉ ସବୁ କାମ ସବୁ କରୁଛନ୍ତି ସେଇଥିରେ ସେ ଆଗରୁ ହିଁ ଜଣା ପଡୁଥିଲେ ସେ ଏତେ ଖରାପ ବୋଲି। ବଟ୍ ବାବୁସାନ ମହାନ୍ତି ଏତେ ଗୋଟେ ଭଲ ବାପା ମାଙ୍କର ପୁଅ, ଗୋଟେ ଏତେ ଭଲ ଏଷ୍ଟାବ୍ଲିଶ ଫ୍ୟାମିଲି ଓଡ଼ିଶାର, ତାଙ୍କ ମା ଜଣେ ଆଗ ଧାଡିର ଅଭିନେତ୍ରୀ, ବାପା ଜଣେ ଆଗ ଧାଡିର ଅଭିନେତା। ଏବେ ସେ ବୋଧେ କୌଣସି ଗୋଟେ ତାଙ୍କ ମା ରାଜନୀତି ଦଳରେ ବି ଅଛନ୍ତି। ତ ଏତେ ସବୁ କିଛି ଜାଣିଲା ପରେ ବି ଯଦି ବାବୁସାନ ମହାନ୍ତି ଭୁଲ କରୁଛନ୍ତି, ତାହେଲେ ଏଇଟା ବାବୁସାନ ମହାନ୍ତିଙ୍କର ଭୁଲ ନୁହେଁ, ଏଇଟା ହଉଛି ତାଙ୍କର ଜାଣିଶୁଣି କରିଥିବା ଭୁଲ। ହୁଏତ ସେ ଜାଣିଶୁଣି ଏଭଳିଆ ଭୁଲ କରିଥିବେ, କାହିଁକି ନା ଜଣେ ଏତେ ସୁନ୍ଦର ସ୍ତ୍ରୀ ପାଇଛି, ଏତେ ସୁନ୍ଦର ବାପା ମା ପାଇଛି, ଏତେ ସୁନ୍ଦର କଅଁଳା ଛୁଆଟା ଅଛି, ତାର ପୁଅଟେ ବି ଅଛି, ଜାଣି ଶୁଣି ବି ଯଦି ସେ ଏଭଳିଆ କାମ କରୁଛି, ତାକୁ ସେ ଲୋକ ତାହେଲେ ଜାଣି ଶୁଣି ହିଁ କରୁଥିବ। କାହିଁକିନା ଅଜାଣତରେ ଜଣେ ଛୋଟ ମୋଟ ଭୁଲ କରିଦବ, ବଟ୍ ଏତେ ବଡ ଭୁଲ। ବାବୁସାନ ମହାନ୍ତି ଆଗରୁ ବହୁତ ସାରା ଡ୍ରିଙ୍କସ କରୁଥିଲେ, ବହୁତ ସାରା ମାନେ ନିଶା ସେବନ କରନ୍ତି ବୋଲି ବହୁତ ୟୁଟ୍ୟୁବ ଚ୍ୟାନେଲରେ, ଫେସବୁକରେ, ଏମିତି ନ୍ୟୁଜ ଫ୍ୟୁଜରେ ବି ଦଉଥିଲା। ବଟ୍ ସେ ଏଭଳିଆ କାମ କରିବେ ବୋଲି ମାନେ ପୁରା ଆମ ନିଜର ଚିନ୍ତାଧାରାରୁ ବହୁତ ହି ଉପରେ। ମୁଁ ଏ ଭିଡିଓ କରିବା ମାନେ ମୋ କରିବା ପରେ ମୋର ମତଲବ ଏଇଟା ହେଲା କି ଆକ୍ଚୁଆଲି ମୁଁ ବି ବାହା ହେଇଛି, ମୋର ବି ଗୋଟେ ଛୋଟ ଝିଅଟା ଅଛି। ମୁଁ ନିଜକୁ ତୃପ୍ତିଙ୍କ ଜାଗାରେ ଠିଆ ହେଇକି ମୁଁ ଏ ଭିଡିଓଟା ଆଜି ବନଉଛି। ଯଦି ମୋ ସହିତ ଏମିତି ହେଇଥିଲେ ମୁଁ କଣ କରିଥାନ୍ତି? ଆକ୍ଚୁଆଲି ମାନେ କାହାକୁ ବୁଝେଇ ହବନି କି ସେ ପେନ୍ଟା କଣ। ଏବେ ଯୋଉଟା ତୃପ୍ତି ଫିଲ୍ କରୁଥିବେ କେବଳ ସିଏ ହିଁ ଏକା ଜାଣିଥିବେ, କାହିଁକି ନା ବାବୁସାନ ତାଙ୍କର ଏନ୍ଜୟ ବାଟରେ ଅଛନ୍ତି, ସେ ତାଙ୍କର ଏନ୍ଜୟ କରୁଛନ୍ତି। ତାଙ୍କର ମ୍ୟାରେଜକୁ ହେଇଗଲାଣି ବୋଧେ 7-8 ବର୍ଷ, ତେଣୁ ଏବେ ସେ ନୂଆ ପାର୍ଟି ଧରିକି ଏନ୍ଜୟ କରୁଛନ୍ତି। ଆଉ ଅପରାଜିତା ମ୍ୟାଡାମକୁ ବି କଷ୍ଟ ହଉଥିବ ଯେହେତୁ ତାଙ୍କର ପୁଅ, କିନ୍ତୁ ତୃପ୍ତି ମ୍ୟାଡାମଙ୍କର ପୁରା ଲାଇଫଟା ହିଁ, ହୋଲ ଲାଇଫଟା ହିଁ ବର୍ବାଦ ହେଇଯାଇଛି।
କାହିଁକି ନା ସିଏ ଏକରେ ତ ଲଭ୍ ମ୍ୟାରେଜ କରିଛନ୍ତି, ଦୁଇରେ ବାପା ମାଙ୍କ ବିନା ଇଚ୍ଛାରେ ସେ ଲଭ୍ ମ୍ୟାରେଜ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଲଭ୍ ମ୍ୟାରେଜ କଲା ପରେ ଫ୍ୟାମିଲିର କିଛି ସପୋର୍ଟ ନଥାଏ। ବାପା ଘର ଫ୍ୟାମିଲିର, ମାନେ ଇନଲଜ୍ ନୁହନ୍ତି, ମୁଁ ମାନେ ବାପ ଘର କଥା କହୁଛି, ତାଙ୍କର ସପୋର୍ଟ ନଥାଏ। କାହିଁକି ନା ଯେହେତୁ ଝିଅମାନେ ତାଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇଥାନ୍ତି। ଏବେ ତୃପ୍ତି ମ୍ୟାଡାମ କୋଉ ଟାଇପର ସେ ଟେନସନରେ ଥିବେ? ବହୁତ ଲୋକ ବହୁତ ପ୍ରକାର କଥା କହୁଥିବେ ଯେ ତୁ ଆମ କଥା ମାନିଲୁନୁ, ବାହା ହେଇଗଲୁ, ଆଜି ତୁ ପସ୍ତଉଛୁ, ତୁ ହଇରାଣ ହଉଛୁ, ଆମକୁ ତା ସହିତ ହଇରାଣ କରୁଛୁ, ତୁ ବି ବ୍ଲେମ୍ ହେଲୁ, ଆମକୁ ବି ତା ସହିତ ବ୍ଲେମ୍ କରିଲୁ। କୋଉ ଟାଇପର ସେ ମେଣ୍ଟାଲି ସେ ଷ୍ଟ୍ରେସରେ ଥିବେ? ତା ଦେହରେ ପୁଣି ଗୋଟେ ଛୋଟ ପିଲା, ତାପରେ ସେ ଗୋଟେ ସ୍କୁଲର ଟିଚର ଅଛନ୍ତି। ତ ସେଇ ସବୁ ଜିନିଷ ଭାବିଲା ବେଳକୁ ନିଜକୁ ହିଁ ବହୁତ ଦୁଃଖ ଲାଗୁଛି। ଆଉ ବହୁତ ସାରା ନ୍ୟୁଜରେ ଦେଖାଉଛି କି ତୃପ୍ତି ମ୍ୟାଡାମ ପ୍ରକୃତି ମିଶ୍ରଙ୍କୁ ବାଡ଼େଇଲେ ବୋଲି। ସେ କ'ଣ ପ୍ରକୃତି ମିଶ୍ର ଭିଡିଓ ବନେଇକି କହୁଥିଲେ ଯେ ମୁଁ ଚପଲରେ ବାଡ଼େଇଥାନ୍ତି। ମୁଁ ଯଦି ସେ ଜାଗାରେ ଥାନ୍ତି ନା, ଚପଲ କ'ଣ, ଏମିତି ଜାଗାରେ ବାଡ଼େଇଥାନ୍ତି ଯେ ଦେଖିନଥାନ୍ତି କି କାହାକୁ ଦେଖେଇ ପାରିନଥାନ୍ତୁ। ସେ ତୃପ୍ତି ମ୍ୟାଡାମ ବୋଲି ଖାଲି ଗୋଡ଼େଇକି ଛାଡ଼ିଦେଲେ, ନହେଲେ ସେ ଯୋଉ ଅଳିଆ ଥୁଆ ହେଇଥିଲା, ସେଇଠି ତା ବେକ ଷଣ୍ଢାକୁ ଧରିକି ସେଠି ମାରିଥାନ୍ତି। ମାନେ ଏତେ ବିରକ୍ତ ଲାଗୁଥିଲା ସେ ଭିଡିଓ ଦେଖିକି। ମାନେ ଜଣେ ଗୋଟେ ଝିଅ ଏତେ ତଳକୁ କେମିତି ଖସି ଯାଇପାରେ? ଜାଣି ଶୁଣି ଆଉ ଗୋଟେ ଝିଅର ଘରକୁ କେମିତି ଭାଙ୍ଗି ଦେଇପାରେ? ସେ ନିଜେ ଭାବିବା କଥା କି ଆଜି ସିନା ମୁଁ ଝିଅ ଅଛି, କାଲି ସକାଳେ ମୁଁ ବି ବାହା ହେବି, ଯଦି ମୋ ହଜବେଣ୍ଡ ସହିତ କିଏ ଏମିତି କରେ, ମତେ କେମିତି ଫିଲ୍ ହବ? ଯେପର୍ଯ୍ୟନ୍ତ ପ୍ରକୃତି ମ୍ୟାଡାମ ଏଇ ଜିନିଷକୁ ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ସେ କେବେ ବି ମଣିଷ ହେଇପାରିବେନି। ଆଉ ପ୍ରକୃତି ମ୍ୟାଡାମଙ୍କର କଣ୍ଟ୍ରୋଭର୍ସି ବିଷୟରେ ତ ନ କହିବା ଭଲ, ଛାଡ଼ନ୍ତୁ, ସେଟା ସମସ୍ତେ ଜାଣିଛନ୍ତି। ସେଟା ତାଙ୍କର ପର୍ସନାଲ ଚଏସ୍। ସେ କଣ କଲେ, କେମିତିଆ ଡ୍ରେସ୍ ପିନ୍ଧିଲେ, କଣ କଲେ, ସେଟା ତାଙ୍କ ପର୍ସନାଲ ଚଏସ୍, ଆମର ସେଥିରେ ମୁଣ୍ଡ ପୁରେଇବାର ଆବଶ୍ୟକତା ନାହିଁ। କିନ୍ତୁ କାହା ଘର ଭାଙ୍ଗିବାକୁ ତମକୁ କେହି ଅଧିକାର ଦେଇନାହାନ୍ତି। ଏଇ ଯୋଉ ତୃପ୍ତି ମ୍ୟାଡାମଙ୍କର ଆଜି ଏଇଭଳିଆ ପରିସ୍ଥିତି, ଏଥିପାଇଁ କେବଳ ପ୍ରକୃତି ଦାୟୀ ନୁହନ୍ତି, ବାବୁସାନ ବି ଏଥିରେ 100% ଦାୟୀ ଅଛନ୍ତି। କାହିଁକି ନା ବାବୁସାନ ପ୍ରୋତ୍ସାହନ ଦବାରୁ ପ୍ରକୃତି ତାଙ୍କ ଘର ଭିତରେ ଏଣ୍ଟ୍ରି କଲେ। ସେ ଯୋଉ ପ୍ରକାର ହଉ, ତାଙ୍କୁ ସେ ଫ୍ରେଣ୍ଡ ହିସାବରେ ଦେଇଥାନ୍ତୁ କି ଲଭର ହିସାବରେ ହୁଅନ୍ତୁ କି ଯୋଉ ହିସାବରେ ହଉ, ବାବୁସାନ 100% ଦୋଷୀ ଆଉ ପ୍ରକୃତି ମିଶ୍ର 500% ଦୋଷୀ। କାହିଁକିନା ପ୍ରକୃତି ଭଳିଆ ଝିଅମାନେ କେବଳ ଘର ଭାଙ୍ଗିବା ହିଁ ଜାଣନ୍ତି, ତାଙ୍କଠୁ ଆମେ କିଛି ଅଧିକ ଏକ୍ସପେକ୍ଟ କରିବାନି। ବଟ୍ ବାବୁସାନ, ତମେ ଯୋଉ ଭୁଲଟା କଲ, ସେଥିଲାଗି ତମକୁ କଡ଼ାରୁ କଡ଼ା ପନିଶମେଣ୍ଟ ମିଳିବା କଥା। କାହିଁକି ନା ଖରାପ ଲୋକ, ଆମେ ଯଦି ସାପ ପାଖକୁ ଯିବା ତ ସାପ ଆମକୁ ନିହାତି ଚୋଟ ମାରିବ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସାପକୁ ଚୋଟ ମାରିଦବା। ଆମେ ସାପଠୁ ଦୂରେଇକି ରହିବା, କାହିଁକିନା ଆମେ ଜାଣିଛୁ ସାପର ଚୋଟ ମାରିବା ହଉଛି ସାପର ପ୍ରକୃତି, ସେ ନିହାତି ଚୋଟ ମାରିବ। ତ ଆମେ ଆମ ନିଜକୁ, ଆମ ପରିବାରକୁ, ଆମ ଦେହକୁ ଆମେ କେମିତି ସାପଠୁ ଦୂରେଇ ରଖିବା, ତ ଆମେ ସେ ବିଷୟରେ ଚିନ୍ତା କରିବା। ତ ବାବୁସାନ ଜାଣି ଶୁଣି ପ୍ରକୃତି ମିଶ୍ର ପାଖକୁ ଯାଇଛନ୍ତି। ହୁଏତ ତାଙ୍କୁ ପ୍ରକୃତି ବହୁତ ସୁନ୍ଦର ଲାଗିଥାଇପାରେ, ବହୁତ ଗ୍ଲାମରସ୍ ଲାଗିଥାଇପାରେ, ସେଥିଲାଗି ସେ ଯାଇଥାଇପାରନ୍ତି କି କଣ ମୁଁ ଜାଣିନି। ସେ ଯୋଉ ସବୁ ଆଲକୋହଲ ଜିନିଷ ୟୁଜ୍ କରୁଛନ୍ତି, ସେଥିଲାଗି ଯାଇଥାଇପାରନ୍ତି କି ଯେମିତି ମନ୍ମଥ ମିଶ୍ର ବାବୁ କହିଲେ, ସାର୍ ବାବୁ କଣ କହିବି ମୁଁ ଜାଣିପାରୁନି, ସେ କହିଲେ କି ସେ ବମ୍ବେ ଯିବାକୁ ଚାହୁଁଛନ୍ତି ବୋଲି ପ୍ରକୃତି ମିଶ୍ର ସହିତ ଯାଉଛନ୍ତି। ପ୍ରକୃତି ମିଶ୍ର ବମ୍ବେରେ କଣ କାମ କରୁଛନ୍ତି? ସେ ଯୋଉ ଗୋଟେ ଆଣ୍ଟିଭିରେ କରିଥିଲେ କି କଣ, ବିଟି ବିଜନେସ ବାଲି ଲାଇକ୍ ସମଥିଙ୍ଗ ଏମିତି କଣ ଗୋଟେ ନାଁ ଥିଲା। ଆରେ ବାବା, କେତେ ହିରୋଇନ କେତେ କାମ କରିକି ଘରେ ବସିଛନ୍ତି, କିଛି କରିପାରୁନାହାନ୍ତି। ଇଏ କଣ, ଏଇ ଯୋଉ ବିଟି ବିଜନେସ ବାଲି ନା କଣ ଏମିତି ଗୋଟେ ସିରିଏଲ କରିଦେଇକି ସେ କଣ ମନେ ମନେ ପୁରା ବଲିଉଡ ହଲିଉଡ ଷ୍ଟାର ନା କଣ? ଇଏ ନେଇକି ଯିବେ ବାବୁସାନ ମହାନ୍ତିକୁ ବଲିଉଡକୁ? ତାପରେ ଆସ୍ତେ ଆସ୍ତେ ଦେଖିଲା ପରେ ସବୁ ଜିନିଷ ମାନେ ବାହାରକୁ ଆସିଲା। ଅପରାଜିତା ମ୍ୟାଡାମଙ୍କର ତାଙ୍କର ଯୋଉ ସେ ବାଇଟ୍ ଦେଇଥିଲେ, ତୃପ୍ତି ମ୍ୟାଡାମଙ୍କର ଯେତେବେଳେ ସେ ବାଇଟ୍ ଦେଲେ, ତ ସବୁ ଜିନିଷ ପୁରା କ୍ଲାରିଫାଇ ହେଲା କି ଆକ୍ଚୁଆଲି ଏଇଟା ଏଇଟା ପ୍ରୋବ୍ଲେମ ଅଛି। ତ ମୁଁ ଏଇଠି ଗୋଟେ ଜିନିଷ ମାନେ ଭାବିଲି କି ମାନିବା ପାଇଁ ପଡିବ ତୃପ୍ତି ମ୍ୟାଡାମକୁ, ଏତେ ବର୍ଷ ହେଲା ସେ କେମିତି ଧୈର୍ଯ୍ୟ ଧରିକି ଅଛନ୍ତି। ତାଙ୍କ ସିଏ ହୁଏତ ସେ କଣ well educated, well establish job କରୁଛନ୍ତି, ତ ତାଙ୍କ ପାଇଁ ଆଡଜଷ୍ଟ କରିଦେବା ଟିକେ ସହଜ ହେଇଗଲା। ବଟ୍ ଯଦି ଗୋଟେ ନର୍ମାଲ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଝିଅ ହେଇଥାନ୍ତା, ତ ସେ କେତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥାନ୍ତା ତାକୁ, ମାନେ ଫାଇନାନ୍ସିଆଲି ହଉ କି କୌଣସି ମାନେ ସବୁ ଜିନିଷ, ଗୋଟେ ଛୋଟ ଛୁଆକୁ କୋଳରେ ଧରିକି ଏସବୁ ମାନେ ଗୋଟେ ଘର ଚଳେଇବା, ଛୁଆକୁ ଚଳେଇବା, ଯେତେବେଳେ ନିଜ ହଜବେଣ୍ଡ ସପୋର୍ଟ ନ ଦବ, କେତେ ପ୍ରୋବ୍ଲେମ ସେଇଟା ସେ ଝିଅ ହିଁ କେବଳ ବୁଝିପାରିବ ଯିଏ ଫେସ୍ କରିଛି। ତ ସେଥିଲାଗି ତୃପ୍ତି ମ୍ୟାମକୁ ତ ମୁଁ ବହୁତ ହି ମାନେ ପୁରା ସାଲ୍ୟୁଟ କରିବି କି ଯାହା ହଉ ସେ ଗୋଟେ ମାନେ ଏତେ ସୁନ୍ଦର, ଏତେ ଦିନ ହେଲା ମାନେ ସେ ଜିନିଷଟାକୁ ମନରେ ରଖିକି ସେ ଆଡଜଷ୍ଟ କରିକି ତାଙ୍କ ହଜବେଣ୍ଡକୁ ତାଙ୍କ ପାଖକୁ ଆଣିବା ପାଇଁ ବହୁତ ହି ଚେଷ୍ଟା କରିଛନ୍ତି। ତ ସେଇ ଜିନିଷଟା ତାଙ୍କୁ ଦେଖି ବହୁତ ଯେତିକି ଅଧିକ ଦୁଃଖ ଲାଗିଲା, ସେତିକି ଅଧିକ ମାନେ ଗୋଟେ ଫିଲ୍ ଆସିଲା କି ମନ ଭିତରେ ମାନିବା ପାଇଁ ପଡିବ, ଝିଅମାନେ ହବ ତ ଏଇ ଟାଇପର ବି ହବ, ନିଜ ଉପରେ କନଫିଡେନ୍ସ ରଖିବ, ଯେକୌଣସି ପରିସ୍ଥିତିକୁ ଫାଇଟ୍ କରିବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ କଥା, ତାପରେ ସେକେଣ୍ଡ କଥା ହେଲା ବାବୁସାନଙ୍କର କଥା। ମୁଁ ବହୁତ ଭିଡିଓରେ ମୁଁ ଦେଖିଛି ଲୋକ କହୁଛନ୍ତି ପୁଅମାନେ କରିପାରିବେ, ବଟ୍ ପୁଅମାନେ କାହିଁକି କରିପାରିବେ? ବାବୁସାନ ଗୋଟେ ଏକ୍ସଟ୍ରା ଆଫେୟାର କରିବା ପୂର୍ବରୁ ଥରେ ତାଙ୍କ ୱାଇଫ ତାଙ୍କ ପୁଅ, ଯଦି ସେମାନଙ୍କ ବିଷୟରେ ବି ଚିନ୍ତା ନ କଲେ, ଥରେ ତାଙ୍କ ବାପା ତାଙ୍କ ମାଙ୍କ ବିଷୟରେ ଥରେ ଚିନ୍ତା କରିବାର ଥିଲା। କାହିଁକି ନା ତାଙ୍କ ବାପା ମା ଜଣେ ଏତେ ୱେଲ୍ ଏଷ୍ଟାବ୍ଲିଶ, ଓଡ଼ିଶାରେ ବହୁତ ମାନେ ଗୋଟେ ଭଲ ନାଁ ଅଛି ସେମାନଙ୍କର। ବାବୁସାନ ଯୋଉ କାମ କଲେ, ସେଇଟା ପୁରା ତା ବାପା ମାଙ୍କ ନାଁଟା ପୁରା ତଳେ ପକେଇଦେଲେ। ସେଇ ଜିନିଷଟା ଗୋଟେ ଦୁଃଖ ଲାଗୁଛି କି ଅପରାଜିତା ମ୍ୟାଡାମକୁ, ଉତ୍ତମ ସାର୍ଙ୍କୁ କେମିତି ଫିଲ୍ ଲାଗୁଥିବ ଏଇ ଟାଇମରେ, ଯୋଉ ଭଳିଆ ନ୍ୟୁଜ ମାନଙ୍କରେ ଯେ ସବୁ ଜିନିଷ ବାଜୁଛି, ମୋବାଇଲ ଖୋଲିଲା ବେଳକୁ ଯୋଉ ସବୁ ଜିନିଷ ଆସୁଛି, ତାକୁ ଦେଖିକି ସେମାନେ ବାପା ମା ହେଇକି ତାଙ୍କୁ କେତେ ହେଲ୍ପଲେସ୍ ଲାଗୁଥିବ, କେତେ କଷ୍ଟ ହଉଥିବ, ସେଟା କେହି ବି ଫିଲ୍ କରିପାରିବେନି। ତ ଯେତେବେଳେ ବାପା ମା ମାନେ କୌଣସି ଗୋଟେ ଭଲ ପୋଷ୍ଟରେ ଥାଆନ୍ତି, କୌଣସି ଗୋଟେ ଭଲ ପୋଜିସନରେ ଥାଆନ୍ତି, ଗୋଟେ ପରିବେଶ ପରିବାର ଭିତରେ କି ଗୋଟେ ସମାଜ ଭିତରେ ରହିଥାନ୍ତି, ତ ପିଲାମାନେ କିଛି କରିବା ପୂର୍ବରୁ ଥରେ ନିଜ ବାପା ମାଙ୍କ ବିଷୟରେ ଆଟଲିଷ୍ଟ ଭାବିବା କଥା କି ମୁଁ ଯଦି ଏମିତି କିଛି କାମ କଲି, ତାର ସାଇଡ ଇଫେକ୍ଟଟା ମୋ ଫ୍ୟାମିଲି ଉପରେ କ'ଣ ପଡ଼ିବ, ମୋ ପରିବାର ଉପରେ କ'ଣ ପଡ଼ିବ, ମୋ ନିଜ ଉପରେ କ'ଣ ପଡ଼ିବ। ଯଦି ସିଏ ସେ ଜିନିଷଟା ଭାବିଥାନ୍ତେ, ଭାବନ୍ତେ, ତାହେଲେ ଏଇଭଳିଆ ସିଚୁଏସନ କେବେ ବି କ୍ରିଏଟ୍ ହେଇନଥାନ୍ତା। ଆଉ ଯଦି ଗୋଟେ କଥା, ବାବୁସାନ, ଯଦି ତମେ ଏତେ ପ୍ରକୃତି ମିଶ୍ରକୁ ଏତେ ଅଧିକ ଭଲ ପାଉଛ, ମାନେ ତୃପ୍ତିଙ୍କଠୁ ଅଧିକ ଭଲ ପାଉଛ, ତ ତମେ ଲିଗାଲି ଡିଭୋର୍ସ ନେଇଥାନ୍ତ ତୃପ୍ତିଙ୍କଠୁ। ଲିଗାଲି ଡିଭୋର୍ସ ନେଲା ପରେ ତାପରେ ତମେ ତମର ଆଉ ଗୋଟେ ବାହା ହେଇପାରିଥାନ୍ତ। ହଁ, ସେମିତି ଆଜିକାଲି ବଲିଉଡରେ ବି ବହୁତ ହଉଛି, ଯୋଉମାନଙ୍କର ମନ ମିଶୁନି କି ସେମାନଙ୍କୁ ଯଦି ଦି ଜଣଙ୍କର କମ୍ପାନିୟନ ସେମାନଙ୍କୁ ପସନ୍ଦ ଆସୁନି, ତ ସେମାନେ ଅଲଗା ହେଇପାରୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ତମେ ଆରାମସେ ଲିଗାଲି ଅଲଗା ହେଇଥାନ୍ତ। କିନ୍ତୁ ବାହା ହେଇକି ଗୋଟେ ସ୍ତ୍ରୀ ଘରେ ଅଛି, ଗୋଟେ ଛୋଟ 1.5 ବର୍ଷର ଛୁଆ ଘରେ ଅଛି, ତମେ ଆଉ ଗୋଟେ ଏକ୍ସଟ୍ରା ମାନେ ଗୋଟେ ଆଫେୟାର ବନଉଛ, ପୁଣି ଏଭଳିଆ ଗୋଟେ ଝିଅ ସହିତ, ତ ସେଇ ଜିନିଷଟା ବହୁତ ହି ଖରାପ ଜିନିଷ। ତୃପ୍ତି ମ୍ୟାଡାମ ତ ବିଲକୁଲ ବାଡେଇ ନାହାନ୍ତି। କଣ ବାଡେଇଛନ୍ତି? ସେ ବାସ୍ ଖାଲି ତା ଚୁଟିଟାକୁ ଧରିଛନ୍ତି। ଝିଅମାନେ ତ ଜାଣିଥିବେ, ଯାହା ଟିକେ ହେଲା ମାନେ ଆଗେ ଚୁଟିକୁ ସେମାନଙ୍କର ନଜର କିଛି ହଉ ନ ହଉ ଚୁଟିକୁ ଆଗେ ଧରି ପକେଇବେ। ତ ତୃପ୍ତି ମ୍ୟାଡାମ କୋଉଠି ବାଡେଇଲେ? ବାଡେଇଥିଲେ ଯଦି ସେ ମାଡ଼ ଖାଇଥିଲେ, ସେ ଆଜି ଏତେ ପୁରା ଏମିତି ଚୁଟିକୁ ଛାଡିକି ଗପିଥାନ୍ତା ତା କ୍ୟାମେରା ସାମ୍ନାରେ? ତାକୁ ବିଲକୁଲ ମାଡ଼ ହେଇନି। ଆଉ କହିଲା, ମୁଁ ସେଇଠି ଫାଇଟ୍ କରିକି ଆସିଲି। କି ଫାଇଟ୍? ମୁଁ ଗୋଟେ ଆପଣଙ୍କୁ ଭିଡିଓ ଦେଇଦେବି, ଯୋଉ ଭଳିଆ ସେ ଦୌଡୁଥିଲା ଦେଖିକି ମୁଁ ଏତେ ହସିଛି। ମାନେ ଫାଇଟ୍ ଏଟାକୁ କୁହନ୍ତି? ଏଟାକୁ ଫାଇଟ୍ କୁହନ୍ତିନି, ଏଟାକୁ କୁହନ୍ତି ଦୁମ୍ ଦବାକେ ଭାଗନା। କେତେବେଳେ ଗୋଟେ ଲୋକ ଦୁମ୍ ଦବାକେ ଭାଗେ? ଯେତେବେଳେ ସେ ଚୋରି କରିଥାଏ। କାହିଁକିନା ତମେ ଜାଣିଛ ମୁଁ ଏଇଟା ଚୋରି କରୁଛି, ତେଣୁ ତା ସ୍ତ୍ରୀକି ଦେଖି ତମେ ଭାଗିଲ। ଯଦି ତମେ ଚୋରି କରିନଥିଲ, ସେଠି ଠିଆ ହେଇଥାନ୍ତ, କାହିଁ ତମେ ମତେ ବାଡଉଛ? ଫାର୍ଷ୍ଟ ତମେ, ମୁଁ ଯାଉଛି ମୋ ଫିଲ୍ମ ପ୍ରମୋସନ କରିବା ପାଇଁ, ମୁଁ ତମ ହଜବେଣ୍ଡ ସହିତ ଯାଉନି, ଡାଇରେକ୍ଟ କହିଥାନ୍ତ। ଦୌଡ଼ିଲ କାହିଁକି? ଯଦି କିଛି ଭୁଲ ନଥିଲା, ବିଲକୁଲ ଦୌଡ଼ିବାର ନଥିଲା, ସେଇ ଜାଗାରେ ଠିଆ ହେଇଥାନ୍ତା, ଲୋକ ତମକୁ ସପୋର୍ଟ କରିଥାନ୍ତେ। ତମେ ଦୌଡ଼ିଲ, ତା ମାନେ ତମର ଭୁଲ ଅଛି। ତମେ ଜାଣିଛ ତମେ ବାବୁସାନ ସହିତ ଇଲିଗାଲି ଆସିଛ। ଆଉ ତମର ସେଇ ଯୋଉ ଗୋଟେ ଯୋଉଠି ରହୁଥିଲା ଲଜ୍ ସମଥିଙ୍ଗ କଣ ସେଇଟା, ସେଠି ଯୋଉ ଲୋକଟା କହିଲା କି ପ୍ରକୃତି ମିଶ୍ର ବୁକିଂ କରିଥିଲେ 3 ଦିନ ତଳୁ, ଆଉ ବାବୁସାନ ପ୍ରକୃତି ମିଶ୍ର ଦି ଜଣ ଏଠି ରୁହନ୍ତି। ତା ମାନେ କଣ? ମାନେ ପୁଅ ଝିଅ ସାଙ୍ଗ, ଆମର ବି ବହୁତ ସାରା ପୁଅ ସାଙ୍ଗ ଅଛନ୍ତି, କିନ୍ତୁ ଆମେ କାହା ସହିତ ରାତିରେ ରହୁନା। ଆମେ ଦିନ ସାରା ସାଙ୍ଗସାଥି ହଉ, କଥାବାର୍ତ୍ତା ହଉ, ତାପରେ ଆମେ ଘରକୁ ଆସୁ, ରାତିରେ ରହୁନା। କି ସାଙ୍ଗରକୁ ୱାଇଫକୁ ଫୋନ କରିକି ପଚାରନା କି ସାଙ୍ଗ ତମ ଘରକୁ ଯାଉଛି, ସାଙ୍ଗ ତମ ପାଖକୁ ଯାଉଛି, ତମ ପାଖରେ ରହୁଛି। ଆ ମାନେ ସାଙ୍ଗ ନୁହେଁ। ଏମିତି ତମ ଭଳିଆ ଝିଅ ମାନେ ନା ସାଙ୍ଗର ଡେଫିନେସନକୁ ହିଁ ଖରାପ କରିଦିଅନ୍ତି। ଏଟାକୁ ସାଙ୍ଗ କୁହାଯାଏନି। ଇଏ ବୋଧେ ନୂଆ ଆମକୁ ସାଙ୍ଗ ଶିଖେଇବେ କି କୋଉଟା ସାଙ୍ଗ କାହାକୁ କୁହାଯାଏ। ଆପଣ କୋଉ ଆଙ୍ଗେଲରୁ ସାଙ୍ଗ ଭଳିଆ ଲାଗୁନାହାନ୍ତି। ତ ଏଇ ଭିଡିଓରେ ଏତିକି। ତାପରେ ନେକ୍ସଟ ଆଉ ଗୋଟେ ପାର୍ଟ ମୁଁ ଆଣିବି, କାହିଁକିନା ଯଦି ମୁଁ ଏଇ ପାର୍ଟରେ ବେଶୀ ଦେଇଦେବି ତ ଭିଡିଓ ବହୁତ ଲେନ୍ଦି ହେଇଯିବ। ନେକ୍ସଟ ପାର୍ଟରେ ଆଉ ଅଧା କଥା ସେୟାର କରିବା। ତ ଯାହା ବି ଆମେ ସବୁ ସେୟାର କରିବା, ହାଫ ହାଫ ପାର୍ଟ କରିକି ସେୟାର କରିବା। ତ ରହୁଛି, ନମସ୍କାର। ମୋର ସେକେଣ୍ଡ ପାର୍ଟକୁ ୱେଟ୍ କରିଥାନ୍ତୁ। କେମିତି ଲାଗିଲା ମତେ ନିହାତି କମେଣ୍ଟସ୍ କରିକି କହିବେ। ବାଏ।